ରୋଜଗାର ପାଇଁ ଆମେ ଲୋକଙ୍କୁ ଖାଦ୍ୟ ନିରାପତ୍ତା, ସାମାଜିକ ନିରାପତ୍ତା ସାଙ୍ଗରେ ତାଙ୍କର କିଭଳି ଇନକମ୍ ଜେନେରେସନ୍ ହେଇପାରିବ, ଲାଇଭଲିହୁଡ଼କୁ ଆଡ୍ରେସ୍ କରିକି ଆମେ ରୋଜଗାର ଆଡ଼କୁ ଯାଇପାରିବା, ସେଇଟା ନବୀନ ବାବୁଙ୍କ ନେତୃତ୍ୱରେ ଥିବା ସରକାରର ଲକ୍ଷ୍ୟ। ଦଳର ମଧ୍ୟ ସେଇ ହେଉଛି ଆମର ପ୍ରାଥମିକତା ଦିଆଯାଉଛି ଏବଂ ସେଥିପାଇଁ ଯେଉଁ କାର୍ଯ୍ୟକ୍ରମ ସରକାର କାର୍ଯ୍ୟାନ୍ୱୟନ ନେବା କଥା ନବୀନ ବାବୁଙ୍କ ନିର୍ଦ୍ଦେଶ ଦେଇଛନ୍ତି। ଏବଂ ଇଏ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ ଯେଉଁ ଅଣୁ କ୍ଷୁଦ୍ର ଏଇ ଉଦ୍ୟୋଗ ପାଇଁ ଏବଂ ବିଶେଷ କରି ଯେଉଁ ଥର୍ସ ଦିଆଯାଇଛି ମହିଳା ଉଦ୍ୟୋଗୀଙ୍କ ପାଇଁ ଏବଂ କୋଭିଡ଼ ଟାଇମ୍ରେ ଯେଉଁମାନେ ଦୁର୍ବଳ ହେଇଛନ୍ତି ଏବଂ ନାନୋ ଉଦ୍ୟୋଗ ଯେଉଁଟା ଅତି କ୍ଷୁଦ୍ର ଏବଂ ଅତି ସୂକ୍ଷ୍ମ ଉଦ୍ୟୋଗ, ଯେଉଁଟାକି ପଞ୍ଚାୟତରାଜ ଜରିଆରେ ସ୍ୱୟଂ ସହାୟକ ଗୋଷ୍ଠୀ ଜରିଆରେ ଯେଉଁମାନେ ଉତ୍ପାଦିକା ଆମର ବଢ଼ାଉଛନ୍ତି, କଣ୍ଟ୍ରିବ୍ୟୁଟ୍ କରୁଛନ୍ତି, ଯେଉଁମାନେ ଡିରେଲ୍ଡ ହେଇଯାଇଥିଲେ କି ତାଙ୍କ ଯେଉଁ ଚେନ୍ ବ୍ରେକଅପ୍ ହେଇଯାଇଥିଲା କୋଭିଡ଼ ସମୟରେ, ତାକୁ ମଧ୍ୟ ପ୍ରୋତ୍ସାହନ ଘୋଷଣା କରାଯାଇଛି।
କିନ୍ତୁ କଡ଼ା
ସାର୍, 20,000 କୋଟି ଯୋଉ ମାନବ ଦିବସ ସୃଷ୍ଟି କରିବା ପାଇଁ କହିଛନ୍ତି।
20 କୋଟି ମାନବ ଦିବସ, 20 କ୍ରୋର୍ ମ୍ୟାନ୍ ଡେଜ୍, ସେଗୁଡ଼ାକ ମଧ୍ୟ କରାଯାଉଛି ଗାଁ ଗହଳିରେ ଲୋକଙ୍କୁ କାମଧନ୍ଦା ଯୋଗାଇ ଦେବା ପାଇଁ। ଏବଂ ସେଥିରେ ତାଙ୍କ କୁଶଳତା ଅନୁଯାୟୀ ପ୍ରବାସୀ ଯେଉଁଥିରେ ଲିଙ୍କ ହେଇପାରିବେ, ବିଶେଷ କରି ପ୍ଲାଣ୍ଟେସନ୍ ଆଉ ଅନ୍ୟ କାମରେ ଯେଉଁଟାକି, କାହିଁକିନା ସେମାନେ ଧର ଗୋଟେ ଆଭିନ୍ୟୁଜ୍ରେ ଅଛନ୍ତି, ସେମାନେ ତାଙ୍କର ମନୋବୃତ୍ତି ରହୁଛି ଯେ ନାଇଁ, ଆମେ ରାସ୍ତା କି ଅନ୍ୟ କାମରେ ନାହୁଁ, କିମ୍ବା ଯେଉଁମାନେ ମ୍ୟାସନ୍ କି ରାସ୍ତାରେ ଯେଉଁମାନେ କାମ କରୁଛନ୍ତି, ସେଇ ଟାଇପ୍ର ଯେଉଁମାନେ ଆସିଛନ୍ତି, ସେମାନେ ସେଥିରେ ଏନଗେଜ୍ ହେଉଛନ୍ତି। ତେଣୁ ଏନଗେଜମେଣ୍ଟ ପାଇଁ, ଲୋକଙ୍କୁ ରୋଜଗାର ଦେବା ପାଇଁ 20 କୋଟି ଶ୍ରମ ଦିବସ ସାଙ୍ଗରେ ଏଇ ଯେଉଁ 200 ପାଖାପାଖି 300 କୋଟିର ଯେଉଁ ପ୍ୟାକେଜ୍ ଏବଂ ଟପ୍ ଅପ୍ ଯେଉଁ ସବଭେନ୍ସନ୍, ଯେଉଁ ପ୍ରୋତ୍ସାହନ ଏବଂ ମହିଳା ଏବଂ କ୍ଷୁଦ୍ର ଅତି କ୍ଷୁଦ୍ର ଉଦ୍ୟୋଗକୁ ତାକୁ ଯୋଡ଼ିବା ଏବଂ ଇଏ ହେଉଛି ଗୋଟେ ଉଲ୍ଲେଖନୀୟ ପଦକ୍ଷେପ, ଯାହାକି ପୁଣି ଆମକୁ ଏମାନଙ୍କୁ ଯୋଡ଼ିକିରି ଆମ ଆହୁରି ଆମେ ଯିବା ଆମ ଅଭିବୃଦ୍ଧି ଦିଗକୁ କିମ୍ବା ଆମେ ଯେଉଁ।